ବିଦ୍ୟୁତ ଆଘାତରେ ନାବାଳକ ମୃତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। ହରିଚନ୍ଦନପୁର ବ୍ଲକ ପଣ୍ଡାପଡ଼ା ଥାନା ଅନ୍ତର୍ଗତ ବକ୍ସିବାରିଗା ପଞ୍ଚାୟତ ଓସ୍ତପଙ୍ଗା ଗ୍ରାମର ଜଣେ ନାବାଳକ ଗଛରେ ଚଢ଼ିଥିବା ବେଳେ ବିଦ୍ୟୁତ ସ୍ପର୍ଶରେ ଆସି ମୃତ୍ୟୁବରଣ କରିଛି। ନାବାଳକ ଜଣକ ହେଲେ ଓସ୍ତପଙ୍ଗା ଗ୍ରାମର ନିତେଇ ମୁଣ୍ଡାଙ୍କ ପୁଅ ହେମନ୍ତ ମୁଣ୍ଡା, 9 ବର୍ଷ। ପଣ୍ଡାପଡ଼ା ଥାନା ପକ୍ଷରୁ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। Bureau report, KD News Odia.